ଶୁଣ ରାଜନ ଚୂଡ଼ାମଣି, ବିଷ୍ଣୁ ଦୂତଙ୍କ ବାକ୍ୟ ଶୁଣି ସେ ବିପ୍ରବର ଧର୍ମଦତ୍ତ ପୁଣି ଭୂମିରେ ପ୍ରଣମିତ। ଉଠି କପାଳେ କର ଦେଇ ବୋଲଇ, ଶୁଣି ମା ଗୋସାଇ, ପ୍ରାଣୀ ସୁଗତି ଅର୍ଥ ବିହି ଷଡ଼ ପ୍ରକାରେ ଧର୍ମ କହି, ଯଜ୍ଞାଦି ଦାନ ତୀର୍ଥ ବ୍ରତ ତପସ୍ୟା ଚାନ୍ଦ୍ରାୟଣ ମତ, ଏବେଦି ଧର୍ମ ଷଡ଼ ଗୁଣେ ଯେ କରେ ସାତ୍ವಿକ ଲକ୍ଷଣେ, ବହୁତ ଦିନେ ସିଦ୍ଧ ହୋଇ ଅନ୍ତେ ଅଚ୍ୟୁତ ପାଶ ଯାଇ, ତୁଳସୀ ଜଳ ପ୍ରାପ୍ତ ମାତ୍ରେ କଳମସ ନ ରହଇ ଗାତ୍ରେ। ଏକଥା ଦେଖିଲି ପ୍ରତ୍ୟକ୍ଷ କଳହା ନାମେ ସ୍ତ୍ରୀ ମୁଖ୍ୟ। ଏ ବଡ଼ ଦୁର୍ଲଭ ମହିମା ତୁମ୍ଭେ ସର୍ବଜ୍ଞ ପୁଣ୍ୟ ଆତ୍ମା, ଆଉ କି ଦେଖିଅଛ କାଇଁ? ତୁଳସୀ ଘେନି ତପଦାଇ ସଂସାରୁ ଯାଇଛନ୍ତି ତରି ତୁଳସୀ ବୃକ୍ଷ ସେବା କରି। ଏକଥା ଦେଖିଥିଲେ କହ ମୋର ସଂଶୟ ମନୁଦହ।
ଏକଥା ଦେଖିଥିଲେ କହ ମୋର ସଂଶୟ ମନୁଦହ। ଦର୍ଶକ ବନ୍ଧୁ, ବିପ୍ର ଧର୍ମଦତ୍ତ ବାରମ୍ବାର ନତମସ୍ତକ ହେଇ ବିଷ୍ଣୁ ଦୂତଙ୍କ ଆଗରେ କହୁଛନ୍ତି ଯେ ମୁଁ ଆଜି ତୁଳସୀର ମହିମା ନିଜ ସ୍ୱଚକ୍ଷୁରେ ଦେଖିଲି। ଗ୍ରନ୍ଥ ପୁରାଣ ଏସବୁରେ ଯାହା ମୁଁ ଅଧ୍ୟୟନ କରିଥିଲି ବା ଯାହା ପଢ଼ିଥିଲି, ସେସବୁରେ ଯେତିକି ମୁଁ ଅନୁଭବ ମୋର ଆସିନଥିଲା, କିନ୍ତୁ ଆଜି ମୁଁ ସ୍ୱଚକ୍ଷୁରେ ଏ କଳହାର ମୁକ୍ତି ଠାରୁ ମୋତେ ସବୁ ଅନୁଭବ ଆପେ ଆପେ ଆସିଗଲା। କିନ୍ତୁ ହେ ବିଷ୍ଣୁଦୂତ ଗଣ, ହେ ମହାତ୍ମା, ଆପଣ ଆଉ କିଛି ଦେଖିଛନ୍ତି କି? ମୋ ବିଷୟରେ ତ କହିଲେ, କହିବା ଆଉ ଶୁଣିବା ଭିତରେ ଆକାଶ ପାତାଳ ଫରକ। କାହିଁକି ନା ଦୁଇଟି ଜିନିଷକୁ ମାନେ ବିଶ୍ୱାସ କରିବା ଭିତରେ ଆଉ ଅବିଶ୍ୱାସ ଭିତରେ ଦୁଇଟି ଜିନିଷର ମାନେ ମାତ୍ର କେତେ 3 ଆଙ୍ଗୁଳର ଫରକ। ଆପଣ ଦେଖିବେ, ଯାହା ଆଖିରେ ଦେଖିଥିବା ଆଉ କାନରେ ଶୁଣିବା, ଆ ମଝିରେ ମାତ୍ର 3 ଆଙ୍ଗୁଳର ଫରକ। କେମିତି ନା କାନ କଥା ଶୁଣାକୁ ବିଶ୍ୱାସ କରାଯାଏନି, ଆଖି ଦେଖିଥିବା କଥାକୁ ନିଜେ ବିଶ୍ୱାସ ତେଣୁ ମୁଁ ଏପର୍ଯ୍ୟନ୍ତ ଶୁଣିଥିଲି, ଆଜି କିନ୍ତୁ ପ୍ରତ୍ୟକ୍ଷରେ ଆଖିରେ ଦେଖିଲି।
ବିଶ୍ୱାସ କରାଯାଏ।
ହେ ବିଷ୍ଣୁଦୂତ ଗଣ ବା ହେ ମହାତ୍ମା, ଆପଣ ଆଉ ଯଦି କିଛି ଶୁଣିଛନ୍ତି ବା ଜାଣିଛନ୍ତି, ଦୟାକରି ମୋତେ କହି ମୋର ମନରୁ ସଂଶୟ ଦୂର କରନ୍ତୁ। ତେବେ ଆସନ୍ତୁ ଦେଖିବା। ଅର୍ଥାତ୍ ଏ କଥାଟି ପୁଣି କିଏ କାହାକୁ କହୁଛି ନା ପ୍ରଥମେ ଆପଣ ଦେଖିବେ ଲେଖିଛନ୍ତି ନାରଦ ଉବାଚ। କଥା କୋଉଠି ଅଛି? ନାରଦ ପୃଥୁ ସମ୍ବାଦରେ। ପ୍ରଥମେ କାର୍ତ୍ତିକ ମାହାତ୍ମ୍ୟ ଅୟମ ଆରମ୍ଭରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସତ୍ୟଭାମା ପଚାରିବା, ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହିବା ଏବଂ ତାରି ଭିତରେ ଭଗବାନ ଶ୍ରୀକୃଷ୍ଣ କହିବା ଯେ ନାରଦ ପୃଥୁଙ୍କୁ କହୁଥିଲେ।
ନାରଦ
ପୃଥୁଙ୍କୁ ଶୁଣେଇବା ଭିତରେ ନାରଦ ଦିନେ କହୁଥିଲେ ଯେ ଶୁକ ଶୌନକାଦି ଶୁକ ମୁନିମାନଙ୍କୁ କହୁଥିଲେ, ଏ ପ୍ରସଙ୍ଗ ମୁଁ ତୁମମାନଙ୍କୁ କହୁଛି। ତେଣୁ ଏ ସବୁ ବୁଲି ବୁଲି ଆସି ପହଞ୍ଚି ପୁଣି ନାରଦ କହୁଛନ୍ତି କୋଉଠି ନା ସେଇ ପୃଥୁରାଜାଙ୍କୁ। ନାରଦ ପୃଥୁରାଜାଙ୍କୁ କହୁଛନ୍ତି ଯେ ଧର୍ମଦତ୍ତ ବ୍ରାହ୍ମଣ ଏକଥା ଶୁଣିବା ପରେ କୃତ୍ୟ କୃତ୍ୟ ହୋଇ ବିଷ୍ଣୁ ଦତ୍ତଙ୍କ ପାଦ ତଳେ ପଡ଼ି ପୁନଃ କହୁଛନ୍ତି ଯେ ଆଉ କିଛି ଆପଣ ଯଦି ଜାଣିଛନ୍ତି ବା ଦେଖିଛନ୍ତି ଏଇ ତୁଳସୀଙ୍କ ମହିମା ବିଷୟରେ, ତାହେଲେ ମୋତେ କୁହନ୍ତୁ, ମୋର ମନରେ କାହିଁକି ସଂଶୟ ଯାହା ଅଛି ଦୂର ହେଉ। ଏବେ ଦେଖନ୍ତୁ ଆଗକୁ କ'ଣ ଅଛି।
ବିପ୍ରବଚନେ ବିଷ୍ଣୁ ଦୂତେ ବୋଲନ୍ତି ଶୁଣ ଏକ ଚିତେ, ତୁଳସୀ ମହିମା ଯେମନ୍ତ କହିବା ତହିଁର ବୃତ୍ତାନ୍ତ। ପୂର୍ବେ ଯେ କାଞ୍ଚି ନରପତି ନାମ ତା ଚୋଳ ଚକ୍ରବର୍ତ୍ତୀ, ବିଷ୍ଣୁ ଭକତ ପଣେ ରାଜା ଧର୍ମେ ପାଳହି ଜନ ପ୍ରଜା। ଯାବତ ରଜବିତ ତାବତ ଧର୍ମ ଥାଇ ଚିତ, ଧର୍ମେ ସକଳ ଜନେ ପ୍ରୀତି, ଧର୍ମେ ସଞ୍ଚୟି ସର୍ବକୀର୍ତ୍ତି। ଆତ୍ମାର ତାରଣ ନିମନ୍ତେ ବିଷ୍ଣୁ ସେବହି ଶୁଦ୍ଧ ଚିତେ। ପୂର୍ବେ ସମୁଦ୍ର ତୀରେ ରାଜା ନିତ୍ୟ କରହି ବିଷ୍ଣୁ ପୂଜା। ପାଷାଣେ ଦେଉଳ ତୋଳାଇ ପାରୁସେ ପୋଖରୀ ଖୋଳାଇ, ବିବିଧ ତରୁ ଫଳ ପୁଷ୍ପେ ଯତନେ ରୋପି ଚାରିପାଶେ। ଗଡ଼ାଇ ସୁବର୍ଣ୍ଣ ପ୍ରତିମା ଅତ୍ୟନ୍ତ ପୁରୁଷ ଉତ୍ତମା, ପ୍ରାସାଦ ମଧ୍ୟେ ତାଙ୍କୁ ସ୍ଥାପି ଆଗେ ପୂଜହି ନାମ ଜପି। ନବୀନ ରତ୍ନ ହୀରା ଲୀଳା ମାଣିକ୍ୟ ମୁକୁତା ପୋହଳା, ବୈଦୁର୍ଯ୍ୟ ପଦ୍ମରାଗ ମଣି ମର୍କତ ରତ୍ନ ଆଦି ମଣି ମଣ୍ଡିଣ କରି ବିଷ୍ଣୁ ଅଙ୍ଗେ ବସ୍ତ୍ର କୁସୁମ ନାନା ରଙ୍ଗେ ବିବିଧ ଉପହାର ବାଢ଼ି ପୂଜା କରହି ସ୍ତୁତି ପଡ଼ି। ଗନ୍ଧ ଚନ୍ଦନ ଧୂପ ଦୀପେ ସଂଯୋଗ ଶ୍ରୀହରି ସମୀପେ ପୂଜା କରଇ ଶୁଦ୍ଧ ମନେ ଆଜ୍ଞା ମାଗହି ପ୍ରତିଦିନେ। ହେ ପ୍ରଭୁ ପରମ ଈଶ୍ୱର, ମୋର ପ୍ରଜାଙ୍କୁ ସୁଖୀ କର। ଏମନ୍ତ ବୋଲି ଆଜ୍ଞା ମାଗେ ଜଗତ ଜନ ଅନୁରାଗେ।
ଏମନ୍ତ ବୋଲି ଆଜ୍ଞା ମାଗେ ଜଗତ ଜନ ଅନୁରାଗେ। ଗୋଟେ ସୁନ୍ଦର କଥା। ପୂର୍ବେ କାଞ୍ଚି ନଗରରେ ଚୋଳ ନାମକ ଜଣେ ଚକ୍ରବର୍ତ୍ତୀ ସମ୍ରାଟ ଥିଲେ।
ଚକ୍ରବର୍ତ୍ତୀ।
ଚକ୍ରବର୍ତ୍ତୀ ସମ୍ରାଟ। ଏ ଚକ୍ରବର୍ତ୍ତୀ ସମ୍ରାଟଙ୍କର ଗୋଟିଏ ଭଲ ଗୁଣ ଥିଲା, ସମସ୍ତ ପ୍ରଜାମାନଙ୍କୁ ପୁତ୍ର ରୂପରେ ପୁତ୍ର ସ୍ନେହ ଭଳି ପାଳିବା ଏବଂ ମନ୍ଦିର ନିର୍ମାଣ କରିବା, ପୁଷ୍କରିଣୀ, କୂପ ଇତ୍ୟାଦି ଖନନ କରାଇବା, ଏସବୁ ଏ ରାଜାଙ୍କର ଶ୍ରେଷ୍ଠ ଧର୍ମ ଥିଲା ଏବଂ ଜଣେ ଧର୍ମାବଲମ୍ବୀ ରାଜା ଥିଲେ। ଏକଥା କିଏ କହୁଛନ୍ତି ନା ସେ ବିଷ୍ଣୁଦୂତ କାହାକୁ କହୁଛନ୍ତି?
ଧର୍ମଦତ୍ତ।
ଧର୍ମଦତ୍ତଙ୍କୁ ବିଷ୍ଣୁଦୂତ ମାନେ କହୁଛନ୍ତି। ଠାକୁରଙ୍କ ମୂର୍ତ୍ତିମାନ ସୁବର୍ଣ୍ଣର ପ୍ରତିମା, କେଉଁଠାରେ ରୌପ୍ୟର ପ୍ରତିମା ଇତ୍ୟାଦି ବିଭିନ୍ନ ସ୍ଥାନରେ ସୁବର୍ଣ୍ଣ ପ୍ରତିମାର ମୂର୍ତ୍ତି ମଧ୍ୟ ନିର୍ମାଣ କରିଛନ୍ତି। ମନ୍ଦିର ନିର୍ମାଣ କରିବା ଏସବୁରେ ସେ ମଧ୍ୟ ଗୋଟିଏ ମନ୍ଦିର ନିର୍ମାଣ କରିଥିଲେ ଏବଂ ସେ ମନ୍ଦିର ଯେଉଁ ନିର୍ମାଣ କରନ୍ତି, ଯେତେବେଳେ ଯାଇ ପ୍ରାର୍ଥନା କରନ୍ତି ଭଗବାନଙ୍କୁ, ସେଠି କୁହନ୍ତି ମାନେ ନିଜ ପାଇଁ ନୁହଁ, ପ୍ରଜାମାନଙ୍କ ଜଗତ ଜନ ମଙ୍ଗଳ ପାଇଁ।
ପ୍ରଜାମାନଙ୍କ ପାଇଁ କୁହନ୍ତି।
ପ୍ରଜା ଆଉ ଜଗତ ଜନ ଭିତରେ ଅନେକ ଫରକ ଆସିବ। କାହିଁକି ଆସିବ ନା ଗୋଟିଏ ସୀମିତ ରାଜ୍ୟ ଭିତରେ ବା ନିଜ ରାଜ୍ୟର ଅଧୀନରେ ଯେଉଁ ରାଜା ରଙ୍କ ଅଧୀନରେ ଯେଉଁ ରାଜ୍ୟ ଥିବ, ସେ ରାଜ୍ୟର ପ୍ରଜାଙ୍କ ରାଜା ହେଉଛନ୍ତି ସିଏ। କିନ୍ତୁ ଇଏ କ'ଣ କରନ୍ତି ନା ଜଗତ ଜନଙ୍କୁ ଯିଏ ଯେଉଁଠି ଯେତେ ଥାଆନ୍ତୁ ନା କାହିଁକି, ସେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି ରାଜା ଯିଏକି ଚୋଳ ଚକ୍ରବର୍ତ୍ତୀ। ଏବେ ଆମେ ଆଗକୁ ଦେଖିବା ଯେ ରାଜା ଚୋଳ ଚକ୍ରବର୍ତ୍ତୀ ଜଗତ ଜନର ମଙ୍ଗଳ ପାଇଁ କାହିଁକି କୁହନ୍ତି। କାହିଁକିନା ଜଗତ ଜନର ମଙ୍ଗଳ ପାଇଁ ଏଇଥିପାଇଁ କୁହନ୍ତି, ଯେତେବେଳେ ଶ୍ରୀମନ୍ଦିର ଉପରେ ଦେବ ଦୀପାବଳିରେ ପ୍ରଦୀପ ଏକାଦଶୀରେ ପ୍ରଦୀପ ଲାଗେ କୋଉଠି? ଶିଖରରେ। ଯେତେବେଳେ ଜାଗରରେ ଆମର ମହାଦୀପ ଉଠେ ଭଗବାନ ଶଙ୍କରଙ୍କ ମନ୍ଦିରରେ, କୋଉଠିକି ଯାଏ ନା ଶିଖରକୁ। ସେତେବେଳେ ଲିଙ୍ଗରାଜ ମନ୍ଦିରଙ୍କ ଚୂଡ଼ାରେ ଯେତେବେଳେ ପ୍ରଦୀପ ପ୍ରଜ୍ୱଳନ ହୁଏ, ମହାଦୀପ ଜଳେ, ସେତେବେଳେ ସେବାୟତ ମାନେ ଯେଉଁ ଯାଇଥାନ୍ତି ସେ କ'ଣ କହିଥାନ୍ତି?
ଜଗତ ଜନଙ୍କ ମଙ୍ଗଳ।
ଆମ ରାଜାଙ୍କୁ ଘଣ୍ଟ ଘୋଡ଼େଇ ରଖ ହେ ମହାବାହୁ, ଜଗତ ଜନର ମଙ୍ଗଳ ହେଉ। କଥାଟି ଆସିଲା ନା? କାହିଁକି ନା ଯେହେତୁ ରାଜାଙ୍କର ସେ ସ୍ଥାପତ୍ୟ, ରାଜାଙ୍କର ମଙ୍ଗଳ ଏଇଥିପାଇଁ ସେ କହନ୍ତି ନା ଜଗତର ମଙ୍ଗଳ ଉଭୟଙ୍କର ସେ ପାଆନ୍ତି। କାରଣ ରାଜା ଯେହେତୁ ଜଗତର ମଙ୍ଗଳ ଚାହୁଁଛନ୍ତି, ତେଣୁ ଏମାନେ ରାଜାଙ୍କ ମଙ୍ଗଳ ଚାହୁଁଛନ୍ତି, ଘଣ୍ଟ ଘୋଡ଼େଇ ରଖିଥାଉ ବୋଲି କୁହନ୍ତି। ଗଜପତି ମହାରାଜ ବା ଅମୁକ ମହାରାଜ, ଆମ ରାଜାଙ୍କର ମଙ୍ଗଳ ହେଉ। ଏଇ ଯେଉଁ ଦର୍ଶନଟି ରାଜା ଜଗତ ମଙ୍ଗଳର, ଜଗତ ଜନଙ୍କ ମଙ୍ଗଳ ହେଉ କହି ସେ ମୁଣ୍ଡିଆ ମାରନ୍ତି। ତାପରେ ଦେଖିବା ଆଗକୁ।
ଏମନ୍ତେ କେତେ କାଳ ଗଲା ଦିନ ଏମନ୍ତ କୃତ୍ୟ ହେଲା। ନୃପତି ବିଷ୍ଣୁ ପୂଜା କାଳେ ଏକ ବ୍ରାହ୍ମଣ ଆସି ମିଳେ। ନାମ ତାହାର ବିଷ୍ଣୁ ଦାସ, ସେହି ନଗରେ ତାର ବାସ। ଦଶମୀ ତିଥି ନିଶି ଶେଷେ ବିଷ୍ଣୁଙ୍କୁ ଦର୍ଶନ ଆସେ। ସ୍ନାନ ସାରି ପ୍ରାପ୍ତ କାଳେ ପ୍ରବେଶ ହେଲା ଦେବ ଆଳେ। ହସ୍ତେ ତା ତୁଳସୀ ମଞ୍ଜରୀ ବିଶେଷ ପତ୍ର ଦ୍ରୋଣ ଭରି। ଦେଉଳ ଭିତରେ ସମ୍ଭାଇ ମଣ୍ଡିଲା ବିଷ୍ଣୁ ଅଙ୍ଗେ ନେଇ। ତୁଳସୀ ଦଳେ ବିଷ୍ଣୁ ବେଶ ତାହାଙ୍କୁ ହୋଇଲା ଅଦୃଶ୍ୟ। ତା ଦେଖି କୋପେ ନୃପବର ବିପ୍ରଙ୍କୁ କରଇ ଧିକ୍କାର।
ଏଇଠି ଗୋଟିଏ ପ୍ରସଙ୍ଗ ନୂତନ ଅଧ୍ୟାୟ ସୃଷ୍ଟି କଲା ଦର୍ଶକ ବନ୍ଧୁ। ରାଜା ଚୋଳ ଚକ୍ରବର୍ତ୍ତୀ ସୁବର୍ଣ୍ଣର ମୂର୍ତ୍ତିମା ନିର୍ମାଣ କରିଛନ୍ତି, ମାନେ ସୁବର୍ଣ୍ଣର ପ୍ରତିମା ମୂର୍ତ୍ତି ନିର୍ମାଣ କରିଛନ୍ତି, ନୀତି ପୂଜା କରୁଛନ୍ତି ନିଜେ। କେହି କେହି ତ ବ୍ରାହ୍ମଣ ରଖି ପୂଜା କରନ୍ତି, ଇଏ ତ ଠିକ୍, ବ୍ରାହ୍ମଣ ରଖିବା ଏସବୁ ପୂଜା କରିବା, କିନ୍ତୁ ନିଜେ ଯାଇକି ସବୁଦିନ ପ୍ରଣାମ କରନ୍ତି ଏବଂ ନିଜେ ପୂଜା ପାଠ କରନ୍ତି। କିନ୍ତୁ ଦିନେ କ'ଣ ହେଲା ନା ଜଣେ ବ୍ରାହ୍ମଣ ଆସି ପହଞ୍ଚି ଯାଇଛନ୍ତି। ଭ୍ରମଣରେ ବ୍ରାହ୍ମଣ ଅଛନ୍ତି, ଆସି ବ୍ରାହ୍ମଣ ଆସି ପହଞ୍ଚି ଇଏ ଫୁଲ ସବୁ ଦେଇକି ପୂଜା କରନ୍ତି, ସୁବର୍ଣ୍ଣ ମୂର୍ତ୍ତି, ରତ୍ନ ଅଳଙ୍କାର ମାନ ଶରୀରରେ। ସେଇ ଜୀବ ଧନ୍ୟ ଯିଏ ଭଗବାନଙ୍କ ଅଳଙ୍କାର ମଣ୍ଡଣୀରେ ନିଜକୁ ଖୁସି ଅନୁଭବ କରେ। ନିଜ ପତ୍ନୀ ବେକରେ ହାରମାଳ ପୁଳେ ଲମ୍ବେଇ ଦେଇ ଯେଉଁ ପତି ଖୁସି ହୁଏ, ଆଉ ଯଦି ଭଗବାନଙ୍କୁ ଫୁଲ ଟିକେ ଦେବା ପାଇଁ ତାର ଇଚ୍ଛା ନଥାଏ, ତା ଜୀବନ ଧିକ୍। କିନ୍ତୁ ରାଜା କ'ଣ କରନ୍ତି? ନିଜେ ଜଣେ ସତେ ଯେମିତି ଜଣେ ଶ୍ରେଷ୍ଠ ସେବକ। ସ୍ୱାଭାବିକ, ଆମର ଗଜପତି ମହାରାଜ ମହାପ୍ରଭୁଙ୍କର ହେଉଛନ୍ତି ଆଦ୍ୟ ସେବକ, ଯିଏ ସେବାର ପ୍ରତୀକ। ତେଣୁ ଇଏ ରାଜା ନିଜେ ସୁବର୍ଣ୍ଣରେ ମହାପ୍ରଭୁଙ୍କ ଅଳଙ୍କାର ଖଞ୍ଜି, ତାଙ୍କ କାନରେ କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ଖଞ୍ଜି, ମସ୍ତକରେ ମଣିମୟ ମୁକୁଟ, ମଣିମୟ ମୁକୁଟ, ମାନେ ଭଗବାନଙ୍କର ହୃଦ ପଦକ, ଯେମିତି ଆମର ମହାପ୍ରଭୁ ଫୁଲରେ ସଜେଇ ହେଉଛନ୍ତି, ଏଇଭଳି ସିଏ ପ୍ରତି ଦିନ ତାଙ୍କୁ ସଜାନ୍ତି। କିନ୍ତୁ ଏ ବିପ୍ର ଜଣକ ଯେତେବେଳେ ଯାଇଛନ୍ତି, ବିପ୍ର ତୁଳସୀ ଜଟ ମାଳ ଫୁଲ ଗୁଡ଼େ ଧରିକି ଯାଇଛନ୍ତି। ତାଙ୍କ ମୁଣ୍ଡକୁ କ'ଣ ଢୁକିଛି ବ୍ରାହ୍ମଣିଆ ଭାବ ତ, ସିଏ ସିଧା ଯାଇକି ତୁଳସୀ ଚାରିପଟ ପୁରା ଏକଦମ ବିଛେଇକିରି ଏଣୁ ମୁହଁ ଫୁହଁ ସବୁ ରଖିଦେଇଛନ୍ତି। ରଖିଲା ବେଳକୁ ରାଜା ତାପରେ ଯାଇ ପହଞ୍ଚନ୍ତି, କିରେ ଇଏ କ'ଣ, ଏଗୁଡ଼ା ଘଟଣା କ'ଣ, ଇଏ ସବୁ କଲା କିଏ ଏମିତି, ଆଉ ଦିହଙ୍କ ମୁହଁ ଦେଖାଯାଉନି, ମୁଁ ଟିକେ ପ୍ରଭୁଙ୍କ ମୁହଁକୁ ଚାହିଁକି ଯାଉଥିଲି ନା। ଘରୁ ବାହାରିଲା ବେଳକୁ ପ୍ରକୃତରେ ଯଦି ଆପଣ ଘରୁ ବାହାରୁଛନ୍ତି, ତୁଳସୀ ଚଉରାଟି ପାଖରେ ଅଛି ଦୁଆର ମୁହଁରେ, ତୁଳସୀ ଚଉରା ଉପରେ ଦୃଷ୍ଟି ପକେଇ ଯାଆନ୍ତୁ, ହଜାର ଲକ୍ଷ ଲକ୍ଷ ଅଶୁଭ ଆପଣଙ୍କର ଦୂରୀଭୂତ ହେଇଯିବ। ଆଉ ଯଦି ଠାକୁର ଅଛନ୍ତି ତ ସେ ତ ଅଲଗା କଥା, ଦ୍ୱାର ମୁହଁରେ ବିଶେଷ ତ ସମସ୍ତେ ଦ୍ୱାର ମୁହଁରେ ଠାକୁର ରଖିନଥାନ୍ତି। ତେଣୁ ଯେଉଁ ଘରୁ ବାହାରିଲା ବେଳକୁ ଦେଉଳ ଦର୍ଶନ ହେଉଛି ବା ଦେଉଳର ଦର୍ଶନ କରି ବାହାରୁଛନ୍ତି, ଅତ୍ୟନ୍ତ ଶୁଭଦାୟକ। କିନ୍ତୁ ତୁଳସୀ ଚଉରାଟି ମୁଖ୍ୟ। ଇଏ ବ୍ରାହ୍ମଣ ତୁଳସୀ, ରାଜା ବିରକ୍ତ ହେଇଯାଇଛନ୍ତି। ବିରକ୍ତ ହେଇକି ତାଙ୍କୁ କହୁଛନ୍ତି, ତୋତେ ଏସବୁ କାଣ୍ଡ କରିବାକୁ କିଏ କହିଲା? ତାପରେ କ'ଣ ହେଲା ଆଗକୁ ଯିବା।
ବୋଇଲା ଧିକ ତୋର ବୁଦ୍ଧି, ତୁ କିସ ଜାଣୁ ପୂଜା ବିଧି। ସ୍ୱଭାବେ ଦୁଃଖୀ ଅକିଞ୍ଚନ, ଦରିଦ୍ର ପଣେ ଜ୍ଞାନହୀନ। ତୋତେ ମିଳିବ ବା କିସ, ବିଷ୍ଣୁକୁ କରିବୁ ସନ୍ତୋଷ। ଦେଖ ମୋହର ପୂଜା ବିଧି, ରତ୍ନ କାଞ୍ଚନ ସର୍ବସିଦ୍ଧି। ମଣ୍ଡିଛି ବିଷ୍ଣୁ କଳେବର, କେମନ୍ତ ଦିଶଇ ସୁନ୍ଦର। ତୁ ଆସି ବେଶ ଭ୍ରାନ୍ତି କଲୁ, ତୁଳସୀ ଦଳେ ଉହାଡ଼ିଲୁ। ଏଣୁ ମୋ ମନେ ମହାତାପ, ନ ଦେଖି ବିଷ୍ଣୁ ନିଜ ରୂପ। ତୁ ଯେ ବ୍ରାହ୍ମଣ ବୁଦ୍ଧି ନଷ୍ଟ, କେବଳ ବର୍ଣ୍ଣ ମଧ୍ୟ ଶ୍ରେଷ୍ଠ। ତେଣୁ ସହିଲି ତୋର ଦୋଷ, ଆଉ ବୋଲିବୁ ଅବା କିସ। ରାଜା ବଚନ ବିପ୍ର ଶୁଣି, ସଧୀରେ କହୁଅଛି ବାଣୀ।
ରାଜାଙ୍କ କଥାକୁ ବିପ୍ର ଶୁଣିଲେ। ରାଜା କିନ୍ତୁ କ୍ରୋଧରେ ମାନେ ଜର୍ଜରିତ। କହିଲେ, ଆରେ ମୂର୍ଖ, କର୍ଣ୍ଣେ ମକର କୁଣ୍ଡଳ ଝଟକେ, ଗଣ୍ଡ ମଣ୍ଡଳ ମସ୍ତକରେ ମଣିମୟ ମୁକୁଟ ସୋହେ, କଳିତ ଲଳିତ ହୃଦ ମାନେ ଦେଶରେ ଶ୍ରୀବତ୍ସ ପାଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ, କୋଟି କାନ୍ତି ଜିଣେ ଶ୍ରୀଅଙ୍ଗ, କରେ କଙ୍କଣ ପାଦରେ ନୂପୁର ସଙ୍ଗ, କୋଟି କାମ ଜିଣେ ଶ୍ରୀଅଙ୍ଗ। ମୁଁ ଏମିତି ଭାବରେ ଭଗବାନଙ୍କୁ ସଜେଇଛି, ମାନେ ଯୋଉଠି ଯାହା ଦରକାର ମୁଁ ତାକୁ ସବୁ ସଜେଇଛି। ମକର କୁଣ୍ଡଳ କାନକୁ ଦେଇଛି, ମସ୍ତକରେ ମଣିମୟ ମୁକୁଟ ଦେଇଛି, ମହାପ୍ରଭୁଙ୍କର ମାନେ ଅଣ୍ଟାରେ ପୀତାମ୍ବରଙ୍କୁ ମୁଁ ଦେଇଛି, ଯାହା ସବୁ। ତୁ ତ ଗୋଟେ ଗରିବ ଦରିଦ୍ର ବ୍ରାହ୍ମଣଟେ, ତୁ କୋଉଠୁ କ'ଣ ଆଣିମୁ? ତୁ ପୂଜାବିଧି ଜାଣିଲୁ, ତତେ କିଏ କହିଲା ଏତେ ସବୁ ପାଠ କରିବାକୁ? ମାନେ ରାଜାଙ୍କର ମନ୍ଦିର। ଏଇ ଘଟଣା ଯୋଗୁଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି କୁହାଯାଏ, ତୋ ବଂଶରେ କେହି ରହିବେନି। ଇଏ ତ ବଂଶର ମଧ୍ୟ ନୁହନ୍ତି, କାରଣ ମୋର ବୋଲି ସେ ଶବ୍ଦ ଆସିବନି। ଆଜି ଘଟଣା ବି ସେଇଆ ହେଇଛି। ରାଜା ଯେହେତୁ ନିଜେ ତୋଳେଇଛନ୍ତି, ତାଙ୍କର ଯୋଉ ମୋର ଶବ୍ଦଟି ଅଛି, ମାନେ ନିଜେ ତୋଳିଛନ୍ତି, ନିଜେ ଗଢ଼ିଛନ୍ତି, ନିଜେ ପୂଜା କରୁଛନ୍ତି। କିନ୍ତୁ ବ୍ରାହ୍ମଣ ଯେତେବେଳେ ଦେଇ ଦେଇଛନ୍ତି ତୁଳସୀ, ଇଏ ତାଙ୍କୁ ନିଜର ପୂଜା ଉପଚାରର ସବୁ ବିଧି କହିବା ସହିତ ରାଗରେ କହୁଛନ୍ତି, ଦେଖ, ତୁ ହଉଛୁ ବର୍ଣ୍ଣରେ ଶ୍ରେଷ୍ଠ ବ୍ରାହ୍ମଣ, ତୁ ଜଣେ ବିପ୍ର, ତେଣୁ ମୁଁ ଆଉ ତୋତେ କହିବି କ'ଣ? ତୁ ଯଦି ବ୍ରାହ୍ମଣ ନ ହେଇଥାନ୍ତୁ ତାହେଲେ ମୁଁ ତୋତେ ଶିଖେଇ ଦେଇଥାନ୍ତି। କିନ୍ତୁ ରାଜାଙ୍କ କଥାକୁ ଶୁଣି ବିପ୍ର କିନ୍ତୁ କ୍ରୋଧ କରୁନାହାନ୍ତି। ବିପ୍ର ଟିକେ ଅଳ୍ପ ହସି ଦେଉଛନ୍ତି। ପ୍ରକୃତରେ ଭାଗବତୀ ସେଇ ଯିଏ ବିରକ୍ତ ବୈଷ୍ଣବ ଆଉ ବିପ୍ର, ତାଙ୍କରି ଠାରୁ ଭାଗବତ ଶୁଣିବ ଯଦି ମୁକ୍ତି ପାଇବାର ଅଛି। ନହେଲେ ହଜାର ହଜାର ଋଷିମୁନି ଥିଲେ, ଶୁକମୁନିଙ୍କଠୁ କାହିଁ ଶୁଣିଲେ? ସେ ଜଣେ ବିରକ୍ତ ବୈଷ୍ଣବ ବିପ୍ର। ତେଣୁ ସେଠି ସେ ମଧ୍ୟ ସେଇଆ ଅଛି, କ'ଣ ନା ବିପ୍ରଙ୍କ ଠାରେ ସେ ଭାବ ଅଛି, କ୍ରୋଧ ଭାବଟି ନାହିଁ। ଜଣେ ବ୍ରାହ୍ମଣ ରାଗିବା ଉଚିତ ନୁହେଁ। କ୍ରୋଧ ମଣିଷର ସବୁଠାରୁ ବଡ଼ ଶତ୍ରୁ, ଖାଲି ବ୍ରାହ୍ମଣ ମଧ୍ୟ ନୁହେଁ। ଦର୍ଶକ ବନ୍ଧୁ, ସଦାବେଳେ ମନେ ରଖିବା ଦରକାର, କାର୍ତ୍ତିକ ମହାତ୍ମ୍ୟ ଆମକୁ କ'ଣ ଶିଖଉଛନ୍ତି ଦେଖନ୍ତୁ। ଏଠାରେ କ୍ରୋଧ ବର୍ଜନର ମଧ୍ୟ ମାନେ ଶିକ୍ଷା ଅଛି, ଯାହା ଜୀବନରେ କୌଣସି କଥାରେ ହଠାତ୍ ରାଗିବା ଉଚିତ ନୁହେଁ। ତେଣୁ ବ୍ରାହ୍ମଣ ସେୟା କରିଛନ୍ତି, ଆଉ ରାଗି ନାହାନ୍ତି, କ୍ରୋଧ କରିନାହାନ୍ତି। ଏବଂ ତାପରେ ବ୍ରାହ୍ମଣ କ'ଣ କହୁଛନ୍ତି ଆମେ ଦେଖିବା।
ଆଗକୁ ଯିବା ମାନୁ ବାବୁ।
ହେ ନୃପ, ନ କରିବ କୋପ, ମୋଠାରେ ଶୁଣିବା ସ୍ୱରୂପ। ଉତ୍ତମ ଋଷିଙ୍କ ବଚନେ ମୁଁ ଶୁଣିଅଛି ପୂର୍ବ ଦିନେ। ବିଷ୍ଣୁ ପୂଜା ନିମନ୍ତେ ଦ୍ରବ୍ୟ ବହୁ ବିଧାନେ ଭିଆଇବ। ପୃଥିବୀ ତୁଲେ ପାତ୍ର କରି ବ୍ରହ୍ମା ବଚନେ ଶକ୍ତି ଧରି ଦ୍ରବ୍ୟ ସଞ୍ଚେଇବା ଶୁଦ୍ଧ ଚିତ୍ତେ। ସାତ ସମୁଦ୍ର ଜଳ ଯେତେ ଅର୍ଘ୍ୟ ନିମନ୍ତେ ଯେତେ କ୍ଷୀର ମେରୁ ସମାନେ ଅଳଙ୍କାର ସପତ ନିଧି ରତ୍ନମଣି ମଣ୍ଡିବ ବିଷ୍ଣୁ ଅଙ୍ଗେ ଆଣି। ପାରିଜାତକ ଆଦି ପୁଷ୍ପେ ମଳୟ ଚନ୍ଦନ ସୁବାସେ ଜଗତ ଯେତେ ସ୍ୱାଦ ଫଳ ପୂଜାରେ ବାଢ଼ିବ ସକଳ। ଷୋଡ଼ଶ ଭାବେ ପୂଜା ବିଧି ନିଗମ ମନ୍ତ୍ର କରି ସିଦ୍ଧି ବ୍ରହ୍ମମୁନିଙ୍କ ଉପଦେଶେ ବିଷ୍ଣୁକୁ ପୂଜିବ ହରସେ। ତେଣେ ନୋହିବେ ଯେତେ ଧର୍ମ ତୁଳସୀ ଦଳେ ନୁହେଁ ସମ। ତୁଳସୀ କୋମଳ ମଞ୍ଜରୀ ବେନି ହସ୍ତରେ ଥିବ ଧରି। ଯେ ଏହା ଦେବ ବିଷ୍ଣୁ ଶ୍ରୀରେ ସେ ଧର୍ମ କହିଲେ ନ ସରେ। ବିଷ୍ଣୁ ଶ୍ରୀ ମୁଖେ ଛନ୍ତି କହି ବିଧାତା ସର୍ବଶାସ୍ତ୍ରେ ଲିହି। ଈଶ୍ୱର ମୁହିଁ ଆଦି ଗଣେ ପ୍ରକାଶ କଲେ ଜଣେ ଜଣେ। ତେଣୁ ପ୍ରସିଦ୍ଧ ଏ ତୁଳସୀ ଗୋବିନ୍ଦ ପୂଜାରେ ପ୍ରଶଂସି। କେବେ ଏ କଥା ନୁହେଁ ମିଛ, ତୁ ରାଜା ଗୁରୁଦ୍ୱାରେ ପୁଛ।
ସୁନ୍ଦର କଥାଟି ଏଠି ବିପ୍ର କହିଲେ। ବିପ୍ର କହିଲେ, ହେ ରାଜନ, ମୁଁ ଯାହା ମୋ ବ୍ରାହ୍ମଣିଆ ପାଠରେ ମୁଁ ପଢ଼ିଛି ବା ଶୁଣିଛି, ଯେତିକି ଅଧ୍ୟୟନ କରିଛି, ଏଥିରେ ମୁଁ ଏତିକି ଜାଣିଛି, ଯଦି ଅଳଙ୍କାର ଭଗବାନଙ୍କୁ ମଣ୍ଡି ଦିଆଯାଏ,
ପର୍ବତ ସମାନ ଅଳଙ୍କାର,
ପର୍ବତ ସମାନ ଅଳଙ୍କାର ଯଦି ଭଗବାନଙ୍କୁ ମଣ୍ଡି ଦିଆଯାଏ, କାମଧେନୁ ଦୁଗ୍ଧରେ ଯଦି ଭଗବାନଙ୍କୁ ସ୍ନାନ କରାଯାଏ, ବସ୍ତ୍ର ଯଦି ଭଗବାନଙ୍କୁ ଅମ୍ଳାନ ବସ୍ତ୍ର ପିନ୍ଧେଇ ଦିଆଯାଏ, ଯଦି ଭଗବାନଙ୍କୁ ପାରିଜାତ ପୁଷ୍ପ ପ୍ରଦାନ କରାଯାଏ
ବା ସୁବାସିତ ଚନ୍ଦନରେ ବି ଲେପନ କରାଯାଏ,
ସୁବାସିତ ଚନ୍ଦନ ଲେପନ କରାଯାଏ, ପାରିଜାତ ପୁଷ୍ପ ଅର୍ପଣ କରାଯାଏ, ସୁନା ରୂପା ହୀରା ନୀଳା ମୋତି ମାଣିକ୍ୟ ବୈଡୁର୍ଯ୍ୟରେ ଭଗବାନଙ୍କୁ ଯେତେ ମଣ୍ଡନ କରାଯାଏ, ଭଗବାନ ଏଥିରେ ଯେତିକି ଖୁସି ନୁହନ୍ତି, ଏକମାତ୍ର ମଞ୍ଜରୀ ଥିବା ତୁଳସୀ ବା ତୁଳସୀ ପତ୍ରଟିରେ ଭଗବାନ ସେତିକି ଖୁସି ହୁଅନ୍ତି। ହଁ, ଆପଣ ମୋ ଉପରେ କ୍ରୋଧ କରିପାରନ୍ତି, ଆପଣ ଯେହେତୁ ରାଜା, ମୁଁ ମଧ୍ୟ ଆପଣଙ୍କର ଜଣେ ସାଧାରଣ ପ୍ରଜା। କିନ୍ତୁ ଯଦି ଆପଣଙ୍କ ମନରେ ସନ୍ଦେହ ହେଉଛି, ତାହେଲେ ଆପଣ ଗୁରୁଦେବଙ୍କୁ ପଚାରି ପାରନ୍ତି। ଏଇଠି ବ୍ରାହ୍ମଣ କ'ଣ କଲେ ନା, ଯଦି ଯୁକ୍ତି କରି କହିଥାନ୍ତେ ମୁଁ ଯାହା କହୁଛି ଠିକ୍, ଏବଂ ରାଜା କହିଥାନ୍ତେ, କହୁଥିଲେ ମୁଁ ତ ଯାହା କହୁଛି ଠିକ୍, ତାହେଲେ କ'ଣ ହେଇଥାନ୍ତା? ଏଠି ସମାଧାନ ଆସିନଥାନ୍ତା। ବ୍ରାହ୍ମଣ କ'ଣ କଲେ ନା, ଗୁରୁଙ୍କ ବାଟଟି ଦେଖେଇଦେଲେ। ହୁଏତ ରାଜାଙ୍କ ମନ କ୍ରୋଧ ବେଳେ ମଣିଷ ତାର ଭାରସାମ୍ୟ ହରେଇ ବସିଥାଏ। ରାଜାଙ୍କୁ ଗୋଟେ ସୁନ୍ଦର ବାଟ ଦେଖେଇଦେଲେ ବ୍ରାହ୍ମଣ ଯେ ଯଦି ତୁମ ମନକୁ ଏକଥା ନ ପାଉଛି, ତୁମେ ନ ବୁଝିପାରୁଛ, ତାହେଲେ ଏକଥା ଗୁରୁଙ୍କ ଠାରୁ ପଚାରିକି ମଧ୍ୟ ବୁଝିପାର। ତେଣୁ ରାଜା ଯେହେତୁ ଧର୍ମାତ୍ମା, ତେଣୁ ତାଙ୍କ ମନରେ ଗୋଟେ ଭାବଜାତ ହେଲା ଯେ ବ୍ରାହ୍ମଣ କ'ଣ କହିଲେଣି ଗୁରୁଙ୍କୁ ପଚାରିବାକୁ, ତାମାନେ ବ୍ରାହ୍ମଣଙ୍କର ସେତିକି ଦୃଢ଼ ବିଶ୍ୱାସ ଅଛି। ବ୍ରାହ୍ମଣ ସେତିକି ଦୃଢ଼ତାର ସହିତ କହୁଛନ୍ତି ଯେ ମୁଁ ଯାହା କହୁଛି ମୋ କଥା ଠିକ, ଏବଂ ତୁମେ ଯଦି ବିଶ୍ୱାସ କରୁନ ତାହେଲେ ଗୁରୁଙ୍କୁ ପଚାର। ତେବେ ବର୍ତ୍ତମାନ ଆମେ ଦେଖିବା ପ୍ରକୃତରେ ରାଜା ନିଜେ ନିଜ ତର, କାହିଁକିନା ରାଜା ବି କ'ଣ କମ୍, ତୁଳସୀ ତ କାହା ବାରିରୁ ଛିଣ୍ଡେଇ ଆଣିବ, ଆଉ ସୁନା କୋଉଠୁ ଆସିବ? ଆଉ ରାଜା ସୁନାରେ, ସୁନା ରୂପା ହୀରା ନୀଳାରେ ରାଜା ପୂଜା କରୁଛନ୍ତି, ଆଉ ଭଗବାନ ପୁଣି ସୁନା ବେଶ ହଉଛନ୍ତି କାହିଁକି? କେହି ତ ସୁନା ଦେବେନି, ଭଗବାନ ବେଶ କେମିତି ହେବେ? ତେଣୁ ଏଇଠି କ'ଣ ରହିଲା ଘଟଣା, ପ୍ରକୃତ ରାଜା କ'ଣ କହୁଛନ୍ତି ଆଗକୁ ଦେଖିବା।
ଏମନ୍ତ ବ୍ରାହ୍ମଣ ବଚନେ ରାଜା କହଇ କୋପ ମନେ, ତୁ ବିପ୍ର ନିଶ୍ଚୟ ବଡ଼ ଦୁଷ୍ଟ, ମୋତେ କରାହୁ ଆସି ରୁଷ୍ଟ। ଏ ମୋର ଧର୍ମକୃତି ଯେତେ ପ୍ରକାଶ ହେଉଛି ଜଗତେ, କେ ଏହା ସଂଖ୍ୟା କରିପାରି ତୁ କାହୁ ମୋର ସଙ୍ଗେ ସରି। ତୁଳସୀ ବୃକ୍ଷ କେତେ ରୋପି ଆପେ ବୁଲାଉ ଅଛୁ ତୋପି, ଆପଣା ଗୁଣ କହୁ ବନ୍ଦୀ ମୋର ଅଶେଷ ଧର୍ମ ନିନ୍ଦି। ଏକଥା ପ୍ରାଚୀନ ବୁଝିବା ଚାଲ ଉତ୍ତମ ସ୍ଥାନ ଯିବା। ମୋ ଗୁରୁ ମୁଦଗୁଲ ଋଷି ସର୍ବଦା ଗୟା ତୀର୍ଥବାସୀ, ତାଙ୍କ ସଙ୍ଗତେ ବିପ୍ରଗଣେ ଅଛନ୍ତି ବୈଷ୍ଣବ ଗହଣେ। ଜାଗ ସମ୍ପାଦି ଧର୍ମ ବାଟେ ଅଛନ୍ତି ଗଙ୍ଗା ନଦୀ ତଟେ, ସେଠାରେ ଧର୍ମ କର୍ମ ବିଧି ପ୍ରସନ୍ନ ହେଉଛନ୍ତି ସିଦ୍ଧି। ତାଙ୍କ ନିକଟେ ଚାଲ ଯିବା, ଏକଥା ତାଙ୍କୁ ପଚାରିବା। ତୁଳସୀ ସେବା ଧର୍ମ ଫଳ ଆଉ ଯାବତ କରି ଠୁଳ, କେ ଏଥେ ଗୁରୁ ଲଘୁ ଅବା ବିପ୍ର ଗୋଷ୍ଠୀରେ ପଚାରିବା।
କେଥେ ଗୁରୁ ଲଘୁ ଅବା
ବିପ୍ର ଗୋଷ୍ଠୀରେ ପଚାରିବା।
ବିପ୍ର ଗୋଷ୍ଠୀରେ ପଚାରିବା ମାନେ ଯୋଉ କହନ୍ତି ଯେଉଁ ପାଞ୍ଚ ଲାଗଇ ନିକା, ଯାହା ପାଞ୍ଚ ଜଣଙ୍କୁ ଭଲ ଲାଗିବ। ତେଣୁ ପଞ୍ଚଙ୍କୁ ପରମେଶ୍ୱର କୁହାଯାଏ। ପ୍ରଥମ କଥା ତ ରାଜା କହିଲେ ଯେ ଦେଖ, ତୁ ନିଜକୁ ନିଜେ ବଡ଼ ମନେ କରୁଛୁ, କୋଉଠି କ'ଣ ଟିକେ ପଢ଼ି ଆସିଛୁ, ଅଳପ ଜାଣି ବହୁ ବଖାଣି, ତୁଳସୀ ମଞ୍ଜରୀ ଧରିଛୁ, ତୁ ନିଜକୁ ନିଜେ କହୁଛୁ ମୁଁ ଗୋଟେ ବଡ଼ ପଣ୍ଡିତ। ତଥାପି ଯେତେବେଳେ ତୁ କହିଲୁଣି, ତାହେଲେ ଚାଲେ ବିପ୍ରଗୋଷ୍ଠୀରେ ପଚାରିବା। ବିପ୍ରଗୋଷ୍ଠୀରେ କ'ଣ ପଚାରିବା? ବିପ୍ରଗୋଷ୍ଠୀ କୋଉଠି ଅଛନ୍ତି? ୟା ଦ୍ୱାର ତା ଦ୍ୱାର କାହିଁ ଖୋଜିବା? ମୋର ଗୁରୁ ହେଉଛନ୍ତି ମୁଦ୍ଗଲ ଋଷି। ସେଇ ମୁଦ୍ଗଲ ଋଷିଙ୍କ ପାଖରେ ବ୍ରାହ୍ମଣ ବିପ୍ର ଗୋଷ୍ଠୀ, ସେ ତ ତାଙ୍କର ଶିଷ୍ୟମାନେ ଅଛନ୍ତି। ତେଣୁ ବିପ୍ର ଗୋଷ୍ଠୀ ହେଉଛି ମୋର ଗୁରୁ ମୁଦ୍ଗଲ ଋଷି। ଚାଲ ତାଙ୍କୁ ପଚାରିବା।
ଗୟା ତୀର୍ଥବାସୀ।
ଗୟା ତୀର୍ଥବାସୀ, ସୁନ୍ଦର କଥାଟି। ମୁଦ୍ଗଲ ଋଷି ଗୟା ତୀର୍ଥବାସୀ, ଅର୍ଥାତ୍ ଯୋଉଠାରେ ଗୋଟିଏ ଥର ଶ୍ରାଦ୍ଧ କଲା ପରେ ଜୀବନ ସାରା ଆଉ କେହି ଶ୍ରାଦ୍ଧ କରନ୍ତି ନାହିଁ, ଅର୍ଥାତ୍ ଶ୍ରାଦ୍ଧ ଏଇଟା, ଏଇ କଥାଟିର ମଧ୍ୟ ମହତ୍ଵ ଅଲଗା ଦର୍ଶକ ବନ୍ଧୁ। ତେଣୁ ଏଇ ଯେଉଁ ଦର୍ଶନକୁ ଦେଖିଲେ, ଇଏ ହେଉଛନ୍ତି ଗୟା ତୀର୍ଥବାସୀ, ଏକ ଶ୍ରେଷ୍ଠ ତୀର୍ଥ। ଗୟାସୁରକୁ ଯୋଉଠି ଭଗବାନ ମୁକ୍ତି ଦେଇଥିଲେ, ଇଏ ସେଇ ତୀର୍ଥ ଗୟା ତୀର୍ଥବାସୀ। ଯିଏ ଗୟା ତୀର୍ଥରେ ଅଛନ୍ତି ମୁଦ୍ଗଲ ଋଷି, ସେଇ ମୁଦ୍ଗଲ ଋଷିଙ୍କୁ ବା ମୋର ଗୁରୁ, ତାଙ୍କୁ ହିଁ ପଚାରିବା। ଏବେ ଗୁରୁଙ୍କ ପାଖକୁ ଯିବେ, ଗୁରୁ କ'ଣ କହୁଛନ୍ତି ଦେଖିବା।
ଏମନ୍ତ ବୋଲି ବିପ୍ରମଣି ବିପ୍ରଙ୍କୁ ସଙ୍ଗେ ସଙ୍ଗେ ଆଣି ସେଦିନ ନିଜ ପୁରେ ରହି ପ୍ରଭାତୁ ଗଲେ ପଥ ବାହି। ତୃତୀୟ ଦିନେ ଅବଶେଷେ ମିଳିଲେ ଗଦାଧର ଦେଶେ। ଦେଖିଲେ ଗଙ୍ଗା ନଦୀ ତୀରେ ଦକ୍ଷିଣ କୂଳେ ବନ ଘୋରେ ବହୁତ ଶିଷ୍ୟଗଣ ତୁଲ୍ୟେ ଯଜ୍ଞ କରନ୍ତି ମୁଦଗୁଲେ। ବହୁତ ସମ୍ଭାର ଭିଆଇ ନିରତେ ଅନ୍ନଦାନ ଦେଇ ବିବିଧ ବନ ମନୋହର ନିର୍ମାଣ ଧର୍ମଶାଳା ପୁର। ଯତି ବୈଷ୍ଣବ ବୃନ୍ଦ ମିଳି ତୁଳସୀ ବନ ପ୍ରତିପାଳି ଦିଅଇ ନାନା ଉପହାର ବିଷ୍ଣୁ ସେବାରେ ତତ୍ପର। ତୁଳା ମକର ମେଷ ମାସ ଶ୍ରୀ ଏକାଦଶୀ ଉପବାସ ଏ ଧର୍ମ ମାନ କହି ମୁଖେ ଦିନ ବଞ୍ଚତି ଅତି ସୁଖ।